ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓଟିରେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ଲିଜ୍ ଫ୍ରେଣ୍ଡମାନେ, ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ପ୍ରକାର ଆଇଟମ୍ ଚିକେନ୍ କରୁଛନ୍ତି ଭାଇନା। ଆପଣମାନଙ୍କୁ ରେସିପିଟା ମୁଁ ସେୟାର କରିବି। ଏବେ ଦେଖନ୍ତୁ, ଚିକେନ୍ ଭଲ ଭାବରେ ଧୁଆ ହେଇଯାଇଛି, ତା ଦେହରେ ସୋରିଷ ତେଲ ଦିଆହେଇଯାଇଛି। ଏବେ ମ୍ୟାରିନେଟ୍ ହେବ ତ ଏବେ ହଳଦୀ ବି ଦେଇଦେବା। ତାପରେ ଲୁଣ ଦେଇଦେବା। ଏବେ ଲୁଣ ଦେଇଦେବା, ଆବଶ୍ୟକ ଅନୁଯାୟୀ ଲୁଣ ଦେବେ। ଲୁଣ, ହଳଦୀ, ସୋରିଷ ତେଲ ହେଇଗଲା। ତାପରେ ନେକ୍ସଟ ଲେମ୍ବୁ ଦେବା। ତାପରେ ଦେଖନ୍ତୁ, ନେକ୍ସଟ ଲେମ୍ବୁ ଚିପୁଡ଼ା ହେଲା। ଏବେ ଲେମ୍ବୁ ଚିପୁଡ଼ୁଛନ୍ତି ଭାଇନା। ଆଉ ଗୋଟେ ନଉନ, ସେ ହେଇଯିବ। ଏବେ ମ୍ୟାରିନେଟ୍ କରିକି ରଖିଦେବେ। ମ୍ୟାରିନେଟ୍ କରିକି କେତେ ସମୟ ରହିବ? 10-15 ମିନିଟ୍ ମ୍ୟାରିନେଟ୍ ହେଇକି ରହିବ। ତାପରେ ଷ୍ଟାର୍ଟ କରିବା ରୋଷେଇ। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାରିନେଟ୍ ଚାଲିଛି ବର୍ତ୍ତମାନ। ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ତରକାରୀ। ଏବେ କଡ଼େଇ ଗରମ ହେଇଗଲା। ଏବେ ତେଲ ଦିଆହେଇଛି, ସୋରିଷ ତେଲ ଗରମ ହେଇଗଲା। ଏବେ ଗୋଟା ମସଲା ସବୁ ପଡ଼ିଗଲା। ଏବେ ତାପରେ ପିଆଜ ପକାଇଦେବା। ପିଆଜ ଦେଇଦେବା। ଏବେ ପିଆଜକୁ ଭଲ ଭାବରେ ଭାଜିଦେବା। ଚିକେନରେ ଯେହେତୁ ତେଲ ପଡ଼ିଛି, ସେଥିପାଇଁ ଏଥିରେ ବହୁତ କମ୍ ତେଲ ଦିଆହେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଗୋଟେ ଆମର ପଡ଼ିଛି, ଗୋଟେ ପକାଇଦେଲୁ। ପିଆଜ ସହିତ ଆଳୁ ଭାଜି ହେଇଯିବ ଏକାଥରକେ। ଏବେ ପିଆଜ ଭଜା ଚାଲିଛି, ଭଜା ହେଇନି, ସରିନି, ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଠିକ୍ ହେଇଛି, ରଖ, ଏନେ ଢାଳନି, ଏନେ ରଖ। ଏବେ ଦେଖନ୍ତୁ ଫ୍ରେଣ୍ଡ, ପିଆଜ ଭାଜି ହେଇ ଆସିଲାଣି। ଏବେ କଞ୍ଚା ଲଙ୍କା ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଆଜ ପୁରା ରେଡ଼ି। ତାପରେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ପଡ଼ିଲା। କଞ୍ଚା ଲଙ୍କା ଯେହେତୁ ପଡ଼ିଛି, କାଶ୍ମୀରୀ ଚିଲି କଲେ ଟିକେ କଲର୍ ବି ପଡ଼ିଲା। ଦେଖନ୍ତୁ, ଟିକେ ଏବେ ଘାଣ୍ଟି ଦେବା, ନାଲି ହେଇଯିବ ସବୁ। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦିଆହେଲା। ଏବେ ଟିକେ ଜାରଟା ଧୋଇକି ପାଣି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ପାଣି ଦେଇଦେବା, ବହୁତ ମସଲା ଲାଗିଛି। ଦେଖନ୍ତୁ, ଟିକେ ପାଣି ଦେଇଦେବା ଏବେ। ଏବେ ମସଲା କଷା ଚାଲିଛି। ତା ସହିତ ଏବେ ଟମାଟୋ ପକାଇଦେବା। ଟମାଟୋ ପକାଇକି କଷେଇବା। ମସଲା ଯେତେ କଷିବ, ବହୁତ ସୁନ୍ଦର ଟେଷ୍ଟ ହେବ। ଆଉ ଏ ଯେଉଁ ମ୍ୟାରିନେଟ୍ ହେଲା ଚିକେନ, ଲେମ୍ବୁ ଆଉ ସୋରିଷ ତେଲ, ଲୁଣ, ହଳଦୀ, ସେଇଟା ବହୁତ ଟେଷ୍ଟ ଲାଗିବ। ସେ ମ୍ୟାରିନେଟ୍ ହେଇକି ରହିଲାଣି କେତେ ସମୟ, 15-20 ମିନିଟ୍। ଏବେ ଟିକେ ମସଲା କଷା ଚାଲିଛି, ଭଲ ଭାବରେ କଷେଇଦେବା। ଏପଟେ ଲାଗିଲାନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷା ଚାଲିଛି। ତାପରେ କ'ଣ କରିବ? ଏବେ ଚିକେନ ପକାଇବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିକେନ ଢଳା ହେଇଗଲା, ଯେଉଁ ମ୍ୟାରିନେଟ୍ ହେଇଥିଲା। ଚିକେନ ବହୁତ ସୁନ୍ଦର ହେଇଛି ମ୍ୟାରିନେଟ୍ଟା। ଏବେ ଭଲ ଭାବରେ କଷେଇଦେବ। ଏବେ କିଛି ସମୟ ଏମିତି କଷେଇବା, ତାପରେ ଘୋଡ଼ଣୀ ଦେଇଦେବା। ଏବେ ଭାଇନା କଷଉଛନ୍ତି।
ଏବେ କଷା ଚାଲିଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ। ଏବେ କଷା ହେଇଗଲାଣି ଟିକେ ସମୟ। ଏବେ ଚିକେନ ମସଲା ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଚିକେନ ମସଲା ଏବେ ଦେଇଦେବା। କଷେଇ ଦିଅ। ଏବେ ପୁଣି ଭଲ ଭାବରେ କଷିଆ ହେବ। ଏମିତି ଥରେ ବନେଇକି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ କହିବେ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଅତି ସହଜ ଉପାୟରେ କିନ୍ତୁ ବହୁତ ଟେଷ୍ଟି। ଏବେ ସେମିତି କଷା ଚାଲିଛି। କଷା ସରିନି, ଆଉ କେତେ ସମୟ କଷା ହେବ? 3 ମିନିଟ୍, 5 ମିନିଟ୍ ଆହୁରି କଷା ହେବ। ସିମ୍ ଆଞ୍ଚରେ, ବହୁତ ଗ୍ୟାସ୍ ସିମ୍ କରିବି କଷେଇବେ। ଟେଷ୍ଟ ଲାଗିବ ଟି? ହଁ, ଟେଷ୍ଟ ହେବ ତ ପୁରା? ବହୁତ ଟେଷ୍ଟ ହେବ ଭାଇନା କହୁଛନ୍ତି। ମୁଁ ତ ଚିକେନ ଖାଉନି, ଆଉ ଭାଇନା ଖାଉଛନ୍ତି, ସେ କେମିତି ଟେଷ୍ଟ ସେ ଜାଣୁଥିବେ। ପିଲାମାନେ ବି କହୁଛନ୍ତି ବହୁତ ଟେଷ୍ଟ ହେଉଛି। ତୁମର କଷା ସରିନି? ହଁ, ନା ସରିନି, ଆହୁରି ବାହାରିଛି ତେଲ। ତେଲ ବାହାରୁଛି ଖାଲି ନା? ଏ ଦେଶୀ କୁକୁଡ଼ାଟା ବୋଧେ ନା, ତେଲ ବାହାରୁଛି ତ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ କଷା ଚାଲିଛି, ସରିନି। ଭାଇନା ତ ଖାଲି କଷଉଛନ୍ତି। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କଷା ସରିଗଲା, ଏବେ ପାଣି ଦିଆହେଲା। ଆଉ ପାଣି ଦିଆହବ? ଏତିକି ତ କଷା ଭଳିଆ କରିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ପାଣି ଦିଆହେଲା। ଏବେ ଡାଲଚିନି ଭାସୁଛି, କଳା କଳା ଡାଲଚିନି, ଗୁଜୁରାତି ସବୁ ଭାସୁଛି। ବହୁତ ଟେଷ୍ଟ ହେବ। ଆଉ ଗୋଟେ କ'ଣ ଜିରା ଫୁଟେଇଛ କି? ଆଉ ସେ କ'ଣ କ'ଣ ସେ ମସଲା ପ୍ୟାକେଟ୍? ଇଏ କ'ଣ କସ୍ତୁରୀ ଗୁଡ଼ାକ ବି ପଡ଼ିଛି ଯେଉଁ ଗୋଟା ମସଲାରେ। ଡାଲଚିନି, ଗୁଜୁରାତି, ଲବଙ୍ଗ, କସ୍ତୁରୀ ସବୁ ପଡ଼ିଛି ନା? ତାପରେ ପିଆଜ ଦେଲ, ସେ ଭାସୁଛି। ଏବେ ଗ୍ୟାସ୍ ଟିକେ ଜୋର ଦେଇଦିଅ, ଫୁଟୁଥାଉ ଆସ। ଏବେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଚିକେନ୍ କରନ୍ତୁ, ବହୁତ ଟେଷ୍ଟ ହେବ। ଏବେ ଆମର ପାଣି ଦିଆହେଇଗଲା, ଏବେ ଫୁଟୁଥାଉ। ଆମେ ଏବେ ଆସୁଛୁ ସେପଟକୁ। ଆଉ କେମିତି ଲାଗିଲା ଆଜିର ବ୍ଲଗ୍ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ମୁଁ ବହୁତ ଖୁସି ହେବି। ଆଉ ବହୁତ ଭଲ ହେବ। ଏବେ ଆଉ ଟିକେ ସମୟ ଲାଗିବ। ଦେଖନ୍ତୁ, ଏବେ ଫୁଟି ଆସିଲାଣି ଟିକେ ଟିକେ। ଏବେ ତ ସେ ଫୁଟି ସାରିଲା ପରେ ତରକାରୀ ଯେତିକି ଆମ ଆବଶ୍ୟକ ଅନୁସାରେ ପାଣି ରଖିବା କଥା ରଖିବୁ। ଏବେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍ ମାନେ।